ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ କଟକଣା ଜାରି କଲେ ରାଜ୍ୟ ସରକାର। ଓଡ଼ିଶା ବିଧାନସଭାରେ ଏକ ଅଭାବନୀୟ ଘଟଣା। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ବିରୋଧୀ। ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲୁଗାଁରୁ ଫେରୁଥିବା ବେଳେ ବାଇକ୍ ସମ୍ମୁଖକୁ ଆସିଲା ଷଣ୍ଢ। ଦୁର୍ଘଟଣାରେ ଚାଲିଗଲା ଚାଳକଙ୍କ ଜୀବନ। ପାରିବାରିକ କଳହକୁ ନେଇ ତୁମୁଳ କାଣ୍ଡ। ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ ମାରିଲେ ଲୋକେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ଦିନକୁ ଦିନ ପୁଣି ବଢୁଥିବା ବେଳେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ସୋମବାରଠାରୁ ଏହି କଟକଣା ଲାଗିବ। ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ କଟକଣା। ଏହି ସମୟରେ ଅତି ଆବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ କିଛି ବନ୍ଦ ରହିବ। Bureau report, DTV Odia.
ବିଧାନସଭାରେ ଗୃହ କାର୍ଯ୍ୟରେ ଚାଲିଥିବା ବେଳେ ବାଚସ୍ପତିଙ୍କୁ ଅସମ୍ମାନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଲକ୍ଷ୍ୟ କରି ଚପଲ ଫିଙ୍ଗିଛନ୍ତି ବିଜେପି ସଦସ୍ୟ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ ବରୁଣ ସେଠୀ ଚପଲ ଫିଙ୍ଗିଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ବିଜେପି ବିଧାୟକ ମୋହନ ମାଝୀ ମଧ୍ୟ ବାଚସ୍ପତିଙ୍କୁ ଲକ୍ଷ୍ୟ କରି ପୋଡିୟମ ଉପରକୁ ଇୟରଫୋନ ଓ କାଗଜ ଫିଙ୍ଗିଥିବାର ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟରୁ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଗତ କରି ଆଲୋଚନା ଦାବି କରିଥିଲେ କଂଗ୍ରେସ ସଦସ୍ୟ। କିନ୍ତୁ ବାଚସ୍ପତି ଏଥିପାଇଁ କଂଗ୍ରେସ ସଦସ୍ୟଙ୍କୁ ଅନୁମତି ଦେଇନଥିଲେ। ଫଳରେ କଂଗ୍ରେସ ବିଧାୟକମାନେ ଏହାର ବିରୋଧ କରି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ବିଜେପି ସଦସ୍ୟମାନେ କଂଗ୍ରେସ ବିଧାୟକଙ୍କୁ ଏହି ପ୍ରସଙ୍ଗରେ ସମର୍ଥନ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିବା ସହ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରିଥିଲେ। ତେବେ ବିଶୃଙ୍ଖଳାର ସୀମା ଟପିଯାଇ ଦୁଇ ବରିଷ୍ଠ ବିଜେପି ବିଧାୟକ ବାଚସ୍ପତିଙ୍କ ଆସନକୁ ଲକ୍ଷ୍ୟ କରି ଚପଲ ଫିଙ୍ଗିଥିବାର ଦେଖିବାକୁ ମିଳିଥିଲା। Bureau report, DTV Odia.
Khordha ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଟାଙ୍ଗୀ ଥାନା କାଳୁପଡ଼ା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମର ଲିପିକାନ୍ତ ନାଥ ନିଜ ବାଇକ୍ ଯୋଗେ ବାଲୁଗାଁରୁ ଘରକୁ ଫେରୁଥିଲେ। ହଠାତ୍ ବ୍ରାହ୍ମଣହିଡ଼ ଗ୍ରାମ ନିକଟରେ ଏକ ଷଣ୍ଢ ତାଙ୍କ ବାଇକ୍ ସମ୍ମୁଖକୁ ପଳାଇ ଆସିଥିଲା, ଯାହାଫଳରେ ସେ ବ୍ରେକ୍ ଦେବାରୁ ଭାରସାମ୍ୟ ହରାଇ ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରୁ ଛିଟିକି ପଡ଼ିବାରୁ ଲିପିକାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଲିପିକାନ୍ତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କୁ ତଳେ ପକାଇ ଉଲଗ୍ନ କରି ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ଧରିଛି। ତେବେ ପାରିବାରିକ କଳହକୁ ନେଇ ମାରପିଟ ହୋଇଥିବା ଜଣାପଡ଼ିଛି। ମାଡ଼ ମହିଳାଙ୍କ ନାଁ ହେଉଛି ସୁଚିସ୍ମିତା ଭଦ୍ର। ତେବେ ଉଭୟ ପରିବାର ଭିତରେ ଏକ ଘରକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ପୂର୍ବ ଘଟଣାକୁ ନେଇ ଉଭୟ ପରିବାର ଭିତରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଉତ୍କ୍ଷିପ୍ତ ହୋଇ କିଛି ଲୋକ ସୁଚିସ୍ମିତାଙ୍କୁ ବାଉଁଶରେ ବାଡ଼େଇଥିଲେ। ଏମିତିକି ଅପରପକ୍ଷର ମହିଳାମାନେ ତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ଏନେଇ ଉଭୟ ପକ୍ଷରୁ ନିକିରାଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଭିନ୍ନ ଭିନ୍ନ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ପରିବାର ସଦସ୍ୟ ନିଜ ଘର ତାଲା ପକାଇ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ନପଙ୍ଗ ଗ୍ରାମ ପଞ୍ଚାୟତର ବନିକା ଗ୍ରାମରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ସେବା ପକ୍ଷରୁ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ମୁଖ୍ୟ ଭୂମିକା ଓ ଅତୁଳନୀୟ ଅବଦାନକୁ ସଂଗଠନର ସଭାପତି ଶାରଦା ରଞ୍ଜନ ପରିଜା ଆଲୋଚନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ବନମାଳୀ ସାହୁ, ଉମାଚରଣ ସାହୁ, ନବନୀ ରାଓ, ଆଲୋକ ସାମଲ ପ୍ରଭୃତି ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଅନୁଷ୍ଠାନ ତରଫରୁ ସମ୍ପାଦକ ସଞ୍ଜୟ ବେହେରା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଶ୍ରୀ ଏସ୍ କେ ମହାନ୍ତି, ଆଇଜିପି ଓଡ଼ିଶା ସେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତ ସ୍ଥିତ 64 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଶ୍ରୀ ବିପ୍ଳବ ସରକାର, ଶ୍ରୀ ସୂର୍ଯ୍ୟକାନ୍ତ ମିଶ୍ର, ମୋହନଗିରି ଇନ୍ସପେକ୍ଟର ଜିଡି ମଦନ ସିଂ ଉପସ୍ଥିତ ରହି ମୋହନଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ଚିକିତ୍ସାଳୟ, ଡିଗ୍ରୀ କଲେଜ, ମୋହନଗିରି ଗାଁ ମଧ୍ୟରେ ସିଆର୍ପିଏଫ୍ ବାଟାଲିୟନ ତରଫରୁ ପାଣି ଟାଙ୍କି 500 ଲିଟର ବାଲା 6ଟି, ଆକ୍ୱାଗାର୍ଡ 6ଟି ବିତରଣ କରିବା ସହ ମୋହନଗିରି ଗ୍ରାମ ପଞ୍ଚାୟତର ନିର୍ଗମ ଅଞ୍ଚଳର ଯେଉଁଠିକି ବିଜୁଳିର ବ୍ୟବସ୍ଥା ନାହିଁ, ସେହି ଗ୍ରାମରେ ସିଆର୍ପିଏଫ୍ ବାଟାଲିୟନ ତରଫରୁ 3ଟି ସୋଲାର ଲାଇଟ୍ ଲଗାଯାଇଥିଲା। ସିଆର୍ପିଏଫ୍ଙ୍କ ଏଭଳି କାର୍ଯ୍ୟକ୍ରମକୁ ମୋହନଗିରି ସରପଞ୍ଚ ଏବଂ ମୋହନଗିରି ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ସିଆର୍ପିଏଫ୍ ମାନଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିଛି।
ସାହେବ ଆରୁ ତାଙ୍କର ଅନ୍ୟାନ୍ୟ ସିଆର୍ପି ସମସ୍ତଙ୍କର ଉପସ୍ଥିତିରେ ଆଜି ମୋହନଗିରି ଧରୁଆପଡ଼ାଠାରେ ଏକ ସୋଲାର ଲାଇଟ୍ ସିଆର୍ପି କ୍ୟାମ୍ପ ତରଫରୁ ଦିଆଯାଇଛି ଏବଂ ଆମର ମେଡ଼ିକାଲରେ ଇଏ ଯେନ୍ଟାକି ହଁ, ଏକ୍ୱାଗାର୍ଡ଼ ଦିଆଯାଇଛି।
ଏକ୍ୱାଗାର୍ଡ଼।
ଆମର କମାଣ୍ଡ ଆମର ସିଆର୍ପି କ୍ୟାମ୍ପ ପଛପଟରେ ମଧ୍ୟ ଗୋଟିଏ ସୋଲାର ଲାଇଟ୍ ଦିଆଯାଇଛି। ଆଉ ଗୋଟିଏ କଲେଜରେ ଆମର ସୋଲାର ଲାଇଟ୍ ଦିଆଯାଇଛି। ଏମିତି ତିନିଟି ଆମର ସୋଲାର ଲାଇଟ୍ ଏବଂ ଛଅଟି ଏକ୍ୱାଗାର୍ଡ଼ ଦିଆଯାଇଛି।
यहाँ पर हम लोग 64 बटालियन की तरफ से वाटर प्यूरीफायर एवं इसकी सहायक सारी एसेसरी के साथ फिट करके दे रहे हैं। इसी तरीके से हम लोग मोहनगिरी में 3 जगह और अन्य जगहों पे और कलाहांडी जिला के कुल 15 स्थानों पर सोलर सिस्टम, जिन स्थानों पर लाइट नहीं है वो उन गाँवों में उजाला के लिए दे रहे हैं। यहाँ की जनता एवं पुलिस के बीच अच्छे संबंध को बनाने के लिए हम लोग समय समय पर इस प्रकार के कार्य करते रहते हैं।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦେଶରେ ଓ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାଖାପାଖି ହୋଇଥିବା ବେଳେ ରାଜ୍ୟରେ 500 ନିକଟତର ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦେଶ ଓ ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନା କଟକଣା ଆବଶ୍ୟକ ନିୟମାବଳୀ ଲାଗୁ କରାଯାଇଛି। ଏଥିପାଇଁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। କଳାହାଣ୍ଡି ଜିଲ୍ଲା ବୁନ୍ଦାବାହାଳ ପଞ୍ଚାୟତ ଲିମସେର ଗାଁକୁ ଆଜି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଳାହାଣ୍ଡିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବୃନ୍ଦାବାହାଳ ପଞ୍ଚାୟତ ଲିମିସେର ଗାଁରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହ ସମ୍ପୂର୍ଣ୍ଣ ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହ ଏହି କଟକଣାକୁ ଆସନ୍ତା 8 ତାରିଖ ମଧ୍ୟରାତ୍ରି ଯାଏଁ ଲାଗୁ କରାଯାଇଛି। ସେହିପରି ଫୁଲବାଣୀ ପୌରାଞ୍ଚଳ ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସ୍ଥାନରେ ଅଞ୍ଚଳବାସୀଙ୍କୁ ବାହାରକୁ ଯାତାୟାତ ଉପରେ କଟକଣା ଲାଗୁ କରାଯାଇଛି। Bureau report, DTV Odia. Indian Premier League ବା ଆଇପିଏଲ୍ ସିଜନ୍ 14 ଆରମ୍ଭ ହେବାକୁ ଆଉ କମ୍ ଦିନ ବାକି ରହିଛି। ବିଶ୍ୱରେ ସବୁଠାରୁ ଚର୍ଚ୍ଚିତ ଟି20 ଲିଗ୍ ଭାରତର 6ଟି ସହରରେ ଖେଳାଯିବାକୁ ନିର୍ଦ୍ଧାରିତ ହୋଇଛି। ଚେନ୍ନାଇରେ 9 ଅପ୍ରେଲକୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଏହା ଚଳିତ ସିଜନର ଉଦ୍ଘାଟନୀ ମ୍ୟାଚ୍। କିନ୍ତୁ ଦେଶରେ ବଢୁଥିବା କରୋନା ମାମଲା ଏଥିପାଇଁ ଚିନ୍ତା ବଢ଼ାଇଛି। ଏଥିମଧ୍ୟରେ ଅନ୍ୟ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ମୁମ୍ବାଇ ଷ୍ଟାଡିୟମରେ କାର୍ଯ୍ୟ କରୁଥିବା 8 ଜଣ ଗ୍ରାଉଣ୍ଡ ଷ୍ଟାଫ୍ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ଷ୍ଟାଡିୟମରେ ଆଇପିଏଲରେ 10ଟି ମ୍ୟାଚ୍ ଖେଳାଯିବ। ରିପୋର୍ଟ ମୁତାବକ ପୂର୍ବ ସପ୍ତାହରେ 19 ଜଣ ଗ୍ରାଉଣ୍ଡ ଷ୍ଟାଫ୍କୁ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 26 ତାରିଖରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଏପ୍ରିଲ 1 ତାରିଖରୁ ଆଉ 5 ଜଣ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। Bureau report, DTV Odia. Sundargarh NTPC ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଓଡ଼ିଶା ଦ୍ୱିତୀୟ ଅଖିଳ ଭାରତୀୟ ଆୟୁଷ୍ମାନ ବିଜ୍ଞାନ ପ୍ରତିଷ୍ଠା ପ୍ରସ୍ତାବ ପରେ ଆଜି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଟିମ୍ ସୁନ୍ଦରଗଡ଼ ଆସି ଭିତ୍ତିଭୂମି ଉପରେ ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଆସି ସୁନ୍ଦରଗଡ଼ ଶଙ୍କରାରେ ନବନିର୍ମିତ ଏନ୍ଟିପିସି ଭେଷଜ ମହାବିଦ୍ୟାଳୟ ହସ୍ପିଟାଲକୁ ଯାଇ ଅନୁଧ୍ୟାନ କରିଛନ୍ତି। ଟିମ୍ରେ ନୂଆଦିଲ୍ଲୀ ଏମ୍ସ ମେଡିକାଲ ଅଧ୍ୟକ୍ଷ ଡକ୍ଟର ଡିକେ ଶର୍ମା, ନୂଆଦିଲ୍ଲୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ ରାୟ, ଓଡ଼ିଶା ସରକାରଙ୍କ ଶିକ୍ଷା ତାଲିମ ନିର୍ଦ୍ଦେଶକ ଡକ୍ଟର ସିବିସିକେ ଅନୁଧ୍ୟାନ କରିଥିଲେ। ଭିତ୍ତିଭୂମି ନିରୀକ୍ଷଣ କରି କେନ୍ଦ୍ରକୁ ପ୍ରାଥମିକ ରିପୋର୍ଟ ଦେବା ପରେ ତାହା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ସୂଚନା ଦେଇଛନ୍ତି। Bureau report, DTV Odia.
ଦିନକୁ ଦିନ ବଢ଼ି ଚାଲିଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 452 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 267 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 185 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,224ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 5 ଜଣ, ବରଗଡ଼ରୁ 19, କନ୍ଧମାଳ, ଗଜପତି, ଭଦ୍ରକରୁ 4, ବଲାଙ୍ଗୀରରୁ 15, କଟକରୁ 26, ଜଗତସିଂହପୁର, ଦେବଗଡ଼ ଓ ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 13, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 29, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 77, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରିରୁ 2, ମୟୂରଭଞ୍ଜରୁ 10, ଯାଜପୁର, ନବରଙ୍ଗପୁରରୁ 8 ଜଣ, ନୟାଗଡ଼, ନୂଆପଡ଼ାରୁ 71, ପୁରୀରୁ 11, ରାୟଗଡ଼ାରୁ 5, ସମ୍ବଲପୁରରୁ 10, ସୁନ୍ଦରଗଡ଼ରୁ 75 ଓ ଷ୍ଟେଟପୁଲରୁ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, DTV Odia. Odisha ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାସବାହିତ ରୋଗ, ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗକୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ଏହି ମଶାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାସହ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜନସାଧାରଣମାନଙ୍କୁ କୋକସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗ୍ରାମର 1224 ହିତାଧିକାରୀ ଘରକୁ ମଶାରୀ ବଣ୍ଟନ କରାଯାଇଥିଲା। ମଶା ଦାଉରୁ କିଭଳି ରକ୍ଷା ପାଇବା, ମଶାରୀକୁ ସଠିକ୍ ଭାବରେ କିପରି ଟଙ୍ଗାଯାଇ ପାରିବ, ଏନେଇ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ଲୋକଙ୍କୁ ସଚେତନତା ଅବଲମ୍ବନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ସହାୟିକା ଉପସ୍ଥିତ ରହି ମଶାରୀ ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ କଟକଣା ଜାରି କଲେ ରାଜ୍ୟ ସରକାର। ଓଡ଼ିଶା ବିଧାନସଭାରେ ଏକ ଅଭାବନୀୟ ଘଟଣା। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ବିରୋଧୀ। ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲୁଗାଁରୁ ଫେରୁଥିବା ବେଳେ ବାଇକ୍ ସମ୍ମୁଖକୁ ଆସିଲା ଷଣ୍ଢ। ଦୁର୍ଘଟଣାରେ ଚାଲିଗଲା ଚାଳକଙ୍କ ଜୀବନ। ପାରିବାରିକ କଳହକୁ ନେଇ ତୁମୁଳ କାଣ୍ଡ। ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ ମାରିଲେ ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।